ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ପଞ୍ଚାୟତ ଅମଲାଭଟା ପଞ୍ଚାୟତ ମଧ୍ୟରେ ରହିଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ନୂଆ ଓ ଯୋଜନାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଆ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଗୋବିନ୍ଦ ଶବରଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନୀ ଉତ୍ସବକୁ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଶ୍ୟାମଘନ ଭୂୟାଁ ଉଦ୍ଘାଟନ କରି ଓଡ଼ିଆ ଭାଷା, ସାହିତ୍ୟ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେପରି ଅମଲାଭଟା ପଞ୍ଚାୟତର ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଅମ୍ବଦଳାର ଅତି ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଦ୍ୟାଳୟ ସଭାପତି ଶ୍ରୀ ସୀମାଞ୍ଚଳ ପାତ୍ର, ଶ୍ରୀ ତିରୁନାଥ ପାତ୍ର, ଶ୍ରୀ ପଞ୍ଚାନନ କର୍କରିଆ ଏବଂ ଅମଲାଭଟା ପଞ୍ଚାୟତ ସରପଞ୍ଚ ମହାଦୟା ଶ୍ରୀମତୀ ଗୁରୁବାରୀ ଭୋଇ ଏବଂ ଅମ୍ବଦଳାର ଜଣେ ଘରେ ଘରେ ସୁପରିଚିତ ସମାଜସେବୀ ବା ବିଜେଡି କର୍ମୀ ଶ୍ରୀ ଧୀରେନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ସେପରି ଅମ୍ବଦଳା ସରକାରୀ ବିଦ୍ୟାଳୟରେ କରାଯାଇଥିବା ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଭାଗୀୟ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଶ୍ୟାମଘନ ଭୂୟାଁ, ଶିକ୍ଷକ ଅକ୍ଷୟ ରଥ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ସୀମାଞ୍ଚଳ ପାତ୍ର, ସରପଞ୍ଚ ଗୁରୁବାରୀ ଭୋଇ, ନାୟବ ସରପଞ୍ଚ ସୁଭାଷ ମାଝୀ, ଶିକ୍ଷକ ଦେବୀ ତଥା ସାହିତ୍ୟିକ ବିଜୟ ମିଶ୍ର, ଅରୁଣ ସାହୁ, ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ପ୍ରଦୋଷ କୁମାର ଜାଲି ଯୋଗଦେଇ ସରକାରଙ୍କ ଏହି ବିଶେଷ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହାପରେ ଶିକ୍ଷକ ବିଜୟ ମିଶ୍ର, ଅରୁଣ ସାହୁ ସମସ୍ତ ଅତିଥି ତଥା ଛାତ୍ରଛାତ୍ରୀମାନଙ୍କୁ ନେଇ ଭାଷା, ସାହିତ୍ୟ, ଜଗନ୍ନାଥ ସଂସ୍କୃତିର ଆଧାରିତ ମୁକ୍ତ ଆଲୋଚନାରେ ଭାଗ ନେଇ ସୁନ୍ଦର ଆଲୋଚନା ରଖିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ସାହିତ୍ୟ ସଂସ୍କୃତି ଆଧାରିତ ପ୍ରବନ୍ଧ, ସୃଜନାମୁକ୍ତ ଲିଖନ, କବିତା ଲିଖନ, ବକ୍ତୃତା ଭଳି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ସର୍ବଧର୍ମ ସମନ୍ୱୟର ଠାକୁର ଶ୍ରୀ ଜଗନ୍ନାଥଙ୍କ ଅସ୍ମିତାବୋଧ କିପରି ରେଣୁରୁ ପରମାଣୁ ଯାଏଁ ପରିବ୍ୟାପ୍ତ, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଆଲୋଚକ ଦ୍ୱୟ ବୁଝାଇଥିଲେ। ବିଶିଷ୍ଟ ଅତିଥିମାନେ ମଧ୍ୟ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ବିକାଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆୟୋଜିତ ସଭାରେ ଅଧ୍ୟାପିକା ସୁନିତା କୁମାରୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ହରିଚନ୍ଦନ ମିଶ୍ର ଧନ୍ୟବାଦ ସହ ମଞ୍ଚ ପରିଚାଳନା ଅର୍ପଣ କରିଥିଲେ। ସେପରି ଇନ୍ଦିରା ଗାନ୍ଧୀ ବିଦ୍ୟାଳୟରେ ମଧ୍ୟ ନୂଆ ଓ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ କାର୍ଯ୍ୟକ୍ରମ ପରିଶେଷରେ ସମସ୍ତଙ୍କ ପାଇଁ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।